ସାଧାରଣ ନିର୍ବାଚନ ପାଇଁ ବାଜିବ ବିଗୁଲ। ଲୋକସଭା ସହ ଚାରି ରାଜ୍ୟର ବିଧାନସଭା ପାଇଁ ଘୋଷଣା ହେବ ତାରିଖ। ସାତଟି ପର୍ଯ୍ୟାୟରେ ହୋଇପାରେ ନିର୍ବାଚନ। ଦେଶରେ ସାଧାରଣ ନିର୍ବାଚନ ପାଇଁ ବିଗୁଲ ବଜାଇବେ ନିର୍ବାଚନ କମିଶନ। ଏନେଇ ଆସନ୍ତାକାଲି ଘୋଷଣା ହେବ ନିର୍ବାଚନ ତାରିଖ। ଲୋକସଭା ଓ ଚାରି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିବେ ନିର୍ବାଚନ ଆୟୋଗ। ଆସନ୍ତାକାଲି ଅପରାହ୍ନ 3ଟାରେ ତାରିଖ ଘୋଷଣା ହେବ। ନିର୍ବାଚନ ଆୟୋଗଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏହାର ସିଧା ପ୍ରସାରଣ ହେବ। ସେପଟେ ଚାରି ରାଜ୍ୟର ବିଧାନସଭା ନିର୍ବାଚନ ତାରିଖ ମଧ୍ୟ ଘୋଷଣା କରିବେ ନିର୍ବାଚନ ଆୟୋଗ। ଏପ୍ରିଲରୁ ମେ ମାସରେ ନିର୍ବାଚନ ହେବାକୁ ଥିବା ରାଜ୍ୟଗୁଡ଼ିକ ହେଲେ ଅରୁଣାଚଳ ପ୍ରଦେଶ, ଆନ୍ଧ୍ରପ୍ରଦେଶ, ଓଡ଼ିଶା ଏବଂ ସିକିମ୍। ନିର୍ବାଚନ କମିଶନର ଭାବେ ଜ୍ଞାନେଶ କୁମାର ଓ ସୁଖବୀର ସାନ୍ଧୁ ଦାୟିତ୍ୱ ଗ୍ରହଣ କରିବା ପରେ ଇସିଆଇ ପକ୍ଷରୁ ଏହି ସୂଚନା ଦିଆଯାଇଛି। ବିଧାନସଭା ନିର୍ବାଚନ ହେବାକୁ ଥିବା ଚାରି ରାଜ୍ୟ ମଧ୍ୟରେ ରହିଛି ଓଡ଼ିଶା। ଏପ୍ରିଲ ନଚେତ୍ ମେ ମାସରେ ଓଡ଼ିଶାରେ ନିର୍ବାଚନ ହେବ। ଏହାସହ ଆସନ୍ତାକାଲି ଓଡ଼ିଶାର ବିଧାନସଭା ନିର୍ବାଚନ ତାରିଖ ଘୋଷଣା କରିବେ ନିର୍ବାଚନ ଆୟୋଗ। ତାରିଖ ଘୋଷଣା ହେବା ପରେ ରାଜନୈତିକ ଦଳ ଘୋଷଣା କରିବେ ପ୍ରାର୍ଥୀ। ନିର୍ବାଚନକୁ ନେଇ ଏବେ ସରଗରମ ରହିଛି ଦେଶ ଓ ରାଜ୍ୟର ରାଜନୀତି। ତାରିଖ ଘୋଷଣା ହେବା ପୂର୍ବରୁ ବିଜେପି ଦୁଇଥର ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି। ହେଲେ ଓଡ଼ିଶାର କୌଣସି ପ୍ରାର୍ଥୀ ଘୋଷଣା କରିନି ଦଳ। କାରଣ ରାଜ୍ୟରେ ବିଜେଡି ବିଜେପି ମେଣ୍ଟ କରିବା ନେଇ ଆଲୋଚନା ଜାରି ରହିଥିବାରୁ ଏନେଇ ପ୍ରାର୍ଥୀ ଘୋଷଣା କରିନି ଭାରତୀୟ ଜନତା ପାର୍ଟି। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ମେଣ୍ଟ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଛି, ତା ଉପରେ ମଧ୍ୟ ହଟିବ ପରଦା। Bureau report, NNS Odia.